ବ୍ଲକରେ ଆପଣଙ୍କୁ ଦେଖେଇବି ଦେବଗଡ଼ ରାଜା ବନେଇଥିବା ଶିବ ମନ୍ଦିର। ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ପାଉଛ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କିନ୍ତୁ ମଳିଆ ପଡ଼ିଛି। ଧୀରେ ଧୀରେ ଯିବା ଆଗକୁ। ଦେଖନ୍ତୁ, ଆଗରେ ଗୋଟେ ପାଣି ଟାଙ୍କି ଅଛି। ପାଉଛ ତ କେତେ ଦିନ ବନା ହେଇଛି, ସେଥିପାଇଁ ନେଳି ପଡ଼ିଯାଇଛି ସିମେଣ୍ଟର ପାଉଛ। ଦେଖନ୍ତୁ, ମନ୍ଦିର ଦିଶିଲା। ଏବେ ମୁରୁମ ରୋଡ଼ ଅଛି। ଦେଖ, ମନ୍ଦିର ସାମ୍ନାକୁ ଆସିଗଲି। ଆପଣମାନେ ଦେଖିପାରୁଥିବେ ଗୋଟିଏ ପାନିହାର କବାଟ, କିନ୍ତୁ ତାଲା ପଡ଼ିଛି। ମନ୍ଦିରରେ କଳିଯୁଗରେ ବି ତାଲା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଚାରିକାନ୍ଥ ବୁଲି ଦେଖେଇବି, ମନ୍ଦିର ଚାରିକାନ୍ଥ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଷଣ୍ଢ ମୂର୍ତ୍ତି ବି ଆଗରେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେଡ଼େ ସୁନ୍ଦର ପାନିହାରୀ କବାଟ। କୌଣସି ମନ୍ଦିରରେ ଏମିତି କବାଟ ନାହିଁ। ଲୁହା ଗ୍ରିଲ୍ ଖାଲି ଲାଗିଥାଏ, କିନ୍ତୁ ପାନିହାରୀ କବାଟ ଲାଗିନଥାଏ। ଦେଖନ୍ତୁ, ରଜା ଅମଳର ମନ୍ଦିର। ଆପଣମାନେ ଜାଣିନଥିବେ ଏ କାଲକାଟ ଗାଁରେ ଗୋଟିଏ ରଜା ଅମଳର ମନ୍ଦିର ଅଛି ବୋଲି। ଦେଖନ୍ତୁ ଚାରିକାନ୍ଥ କିପରି କଲର୍ ଲଗାଯାଇଛି ଏବଂ ଚାରିକାନ୍ଥ ଘର ଜଙ୍ଗଲ। ଆପଣମାନେ ଆସିନଥିବେ ହେଲେ ଆସିକି ଦେଖିପାରିବେ। ଆଜି ସେଥିପାଇଁ ମୋ ବ୍ଲଗ୍ରେ ମୁଁ ଦେଖାଇଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ମରା ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଆଗରେ ଗୋଟିଏ ରଜା ଘର ଅଛି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଷଣ୍ଢ ମୂର୍ତ୍ତି ଅଛି, ଆପଣମାନେ ଅଛି ଆରାମସେ ଦର୍ଶନ କରି ଯାଇପାରିବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ମୂର୍ତ୍ତି କିପରି ହୋଇଛି। ମନ୍ଦିରର ଉପର ଭାଗ ବି ଦେଖିନିଅନ୍ତୁ, ବହୁତ କଲର୍ରେ ଏବେ ମଧ୍ୟ ବହୁତ କଲର୍ ଦିଆହେଇଛି। ଏବେ ବୋଧହୁଏ ଶିବରାତ୍ରିର ପ୍ରୋଗ୍ରାମ୍ ସରିଛି, ସେଥିପାଇଁ ଏତେ କଲର୍ ଡେକୋରେସନ୍ କରାଯାଇଛି। ଦେଖନ୍ତୁ କେତେ କଲର୍, ବହୁତ କଲର୍। କୌଣସି ମନ୍ଦିର ଏତିକି କଲର୍ ଦିଆ ନ ହୋଇଥାଏ। ମୋ ଜୀବନକେ ଏଇଟା ମୁଁ ଫାଷ୍ଟ ଦେଖୁଛି। ଦେଖିପାରୁଥିବେ, ଏ ହେଉଛି ଟଗର ଗଛ। ଏଇ ପାଖରେ ଗୋଟେ ବେଲ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବି ରଜା ଯେଉଁଠି ରହେ ତାର ବାସ। ଆଗକୁ ଯିବା, ଦେଖିବା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଠି ମାଳି ରହେ ଏଇ ଘରେ। ମାଳି ତ ଏବେ ଏଠି ନାହିଁ, ସେ ତା ଘରକୁ ଯାଇଛି। ଏଇ 12 ବଜା ଟାଇମ୍ରେ ଆମେ ଥିଲୁ, ଏଥିପାଇଁ ଏ ବ୍ଲଗ୍ଟା ମୁଁ ବନେଇଛି। ଦେଖନ୍ତୁ ଆଗରେ ରଜା ଘର। ଏଇଠି ଦେବଗଡ଼ ରଜା ଆସିଲେ ରୁହନ୍ତି। ମାନେ ଦେଖିପାରୁଥିବେ, ଇଏ ହେଉଛି କାଲକାଟ ଗାଁର ମନ୍ଦିର। ଦେବଗଡ଼ ରାଜା ଆକୁ ବନେଇଛନ୍ତି, ସେଥିପାଇଁ ଆଜି ବ୍ଲଗ୍ରେ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଘର ସବୁ ଭଙ୍ଗା ପଡ଼ିଛି, ସବୁ ଭାଙ୍ଗି ଚୁରମାର ହେଇଯାଇଛି। ରଜା ତ ଏବେ ଦେବଗଡ଼ରେ ନାହାନ୍ତି, ରଜା ତ ମରିସାରିଲେଣି କେତେ ବର୍ଷରୁ। କେତେ ବର୍ଷର ଘର, ନା କବାଟ ନା ଝରକା କିଛି ନାହିଁ। ଆପଣମାନେ ଦେଖିପାରୁଥିବେ। ପଛପରେ ଗୋଟିଏ ପାଣି ଟାଙ୍କି ଅଛି, ସପ୍ଲାଇ ପାଣି ଟାଙ୍କିର। ଦେଖନ୍ତୁ, କବାଟ ନା ଝରକା କିଛି ନାହିଁ, ଖାଲି ଚାରିପାଖ ଜଙ୍ଗଲ ଅଛି। ଆପଣମାନେ ଆସି ଦେଖିପାରିବେ ନିଜେ। ଦେଖନ୍ତୁ, ପଛକରେ ପାଣି ଟାଙ୍କି ସପ୍ଲାଇର, ବହୁତ ଜଙ୍ଗଲ ଅଛି, ଆପଣମାନେ ବି ଦେଖିପାରୁଥିବେ।
Hi guys.
ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯେବେ ବି ମୁଁ ଗୋଟେ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ନମସ୍କାର ବନ୍ଧୁମାନେ, ରହିଲି।